ଜାତୀୟ ରାଜପଥରେ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ରାସ୍ତାରେ ଜଣେ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ଏହାକୁ ଦୁର୍ଘଟଣା ହୋଇଥିବା କହି ତଦନ୍ତ ଜାରି ରଖିଛି।
ବାଇକ୍ ସହ ରାସ୍ତାରେ ପୋଲିସ ଏଏସ୍ଆଇଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବାଇକ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ମୃତଦେହ ଏପରି ଭାବେ ପଡ଼ିଯାଇଛି ଯେ ଚିହ୍ନିବା ବି କଷ୍ଟକର। କଳାହାଣ୍ଡି ଜୁନାଗଡ଼ ଥାନା NH 26 Banamalipur ରାସ୍ତାରେ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ବାଇକ୍ ସହ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ତଦନ୍ତ ପରେ ଅର୍ଦ୍ଧଦଗ୍ଧ ମୃତଦେହ ଏଏସ୍ଆଇ ପବିତ୍ର ଗୋଲାପୀଙ୍କର ବୋଲି ଜଣାପଡ଼ିଥିଲା। ତାଙ୍କ ଘର କୋରାପୁଟ ବୋରିଗୁମା ଥାନା ସାନ ଦୁବୁଲି ଗାଁରେ। ସେ କେଗାଁ ଥାନାରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ଗତ ମାସରେ ନିଲମ୍ବିତ କରାଯାଇଥିଲା।
ମୋତେ ଯାହା ଲାଗୁଛି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ନା ଆଉ କ'ଣ ହେଇଛି ତାହା ମୁଁ ତ ଜାଣିପାରୁନି। ମୋତେ ଯାହା ଲାଗୁଛି ଯେ ଭାଇଙ୍କର ମର୍ଡର ହେଇକିନା ତାପରେ ତାକୁ ଆକ୍ସିଡେଣ୍ଟର ରୂପ ଦିଆଯାଇଛି ବୋଲି ମୁଁ ଭାବୁଛି।
କୋରାପୁଟର ଥିଲେ ଆଉ ଏଇଠି ତାଙ୍କର କେହି ବି ଶତ୍ରୁ ନଥିଲେ, ଆଉ ସେ ନୂଆ ଭାବରେ ଏଇଠି କାର୍ଯ୍ୟରତ ଥିଲେ ଯେହେତୁ, ତଥାପି ଯେହେତୁ ସେଇ ଯୋଉ ରାତ୍ରି ସମୟରେ ଏଇ ଘଟଣାଟା ଘଟିଛି, ତ ନିଶ୍ଚିତ ଭାବରେ କିଛି ବି ହେଇଥାଇପାରେ ରହସ୍ୟମୟ ଭାବରେ।
ଏଏସ୍ଆଇ ପବିତ୍ର ଗୋଲାପୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିବା ସ୍ଥାନରେ ପାରିପାର୍ଶ୍ୱିକ ସ୍ଥିତି ଦେଖି ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ଏବଂ ଜାତୀୟ ରାଜପଥ ଉପରେ କିଭଳି ବାଇକ୍ ସହ ତାଙ୍କୁ ଜାଳି ଦିଆଗଲା, ତାହା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୂର୍ବରୁ ଏଏସ୍ଆଇ ପବିତ୍ର ଗୋଲାପୀଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ଏପରିକି ଡ୍ୟୁଟିରେ ଥିଲେ ବି ତାଙ୍କୁ ଅନୁପସ୍ଥିତ ଦର୍ଶାଯାଉଥିଲା ବୋଲି ପବିତ୍ର ଗୋଲାପୀଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସଡ଼କ ଦୁର୍ଘଟଣାରେ ବାଇକ୍ ସହ ପବିତ୍ର ଗୋଲାପୀ ପୋଡ଼ିଯାଇ ପ୍ରାଣ ହରାଇଥିବା କହିଛନ୍ତି ଜୁନାଗଡ଼ ଥାନା ଅଧିକାରୀ।
ମୋର ସ୍ୱାମୀର ଆକ୍ସିଡେଣ୍ଟ ହେଇଛି ନା ମର୍ଡର ହେଇଛି, ଦୟାକରି ତଦନ୍ତ କରାଯାଉ। ସେଟା ଆକ୍ସିଡେଣ୍ଟ ବୋଲିକରି ଖାଲି ଖାମଖିଆଲି ନ ନିଆଯାଉ, କାରଣ ତାଙ୍କେ ସେଲ୍ଫ ଆକ୍ସିଡେଣ୍ଟ କେବେ ହେବେ ନାହିଁ। ତ ସେଟା କେମିତି ହେଲେ? ଆହୁରି ତାଙ୍କେ ପୁରା ମେଣ୍ଟାଲ ଡିପ୍ରେସନରେ ଥିଲେ। ତାଙ୍କେ IIC, ଏ ଗାଁର IIC ତାଙ୍କୁ ବହୁତ ମେଣ୍ଟାଲ ଟର୍ଚର କରିଛନ୍ତି। ତାଙ୍କୁ ତାର ଉପରେ ଆକ୍ସନ ନିଆଯାଉ।
ଜୁନାଗଡ଼ ଆସିଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଏ ବିଷୟରେ ତାଙ୍କ ପରିବାର ଲୋକ, ତାଙ୍କ ଭାଇ ଆସି ଥାନାରେ ବି ରିପୋର୍ଟ ଦେଇଛନ୍ତି। ଏହି ସଂକ୍ରାନ୍ତରେ ଆମର ଗୋଟେ ଜୁନାଗଡ଼ ଥାନା case number 381/25, under section 281, 106ରେ case ହେଇଛି। ଆଉ ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ତାପରେ ଆମେ ତାର ଡେଡ୍ ବଡ଼ିକୁ PM ପାଇଁ ପଠେଇଛୁ। PM ହେଲା ପରେ ଜଣାପଡ଼ିଯିବ।
ଏଏସ୍ଆଇ ପବିତ୍ର ଗୋଲାପୀଙ୍କର ମୃତ୍ୟୁକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।